ସର୍ବକାଳୀନ ରେକର୍ଡ ସ୍ତରରେ ସୁନା ଦର। ମାର୍କେଟ ଖୋଲିବା ମାତ୍ରେ ଦର ଆକାଶଛୁଆଁ। ଗୋଟିଏ ଦିନରେ 24 କ୍ୟାରେଟ ସୁନା ଦର 11,000 ଟଙ୍କା ବଢ଼ିଛି। 22 କ୍ୟାରେଟ ସୁନାର ଦାମ 10,800 ଟଙ୍କା ମହଙ୍ଗା ହୋଇଛି। ସୁନା କଥା ଛାଡ଼ନ୍ତୁ, ରୂପାର ଦାମ ବି ରେକର୍ଡ ସ୍ତରରେ ପହଞ୍ଚିଛି। ରୂପାର ଦାମ ସବୁ ପୁରୁଣା ରେକର୍ଡ ଭାଙ୍ଗି କିଲୋଗ୍ରାମ ପିଛା 4 ଲକ୍ଷ ଟଙ୍କା ଅତିକ୍ରମ କରିଛି। 10 ଗ୍ରାମର 24 କ୍ୟାରେଟ ସୁନା 1,78,950 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପିଛା ବଢ଼ି 1,63,950 ଟଙ୍କା ହୋଇଛି। ବର୍ଦ୍ଧିତ ଦର ସହ ଗଢ଼ା ମୂଲ୍ୟ ଏବଂ ଜିଏସ୍ଟିକୁ ମିଶାଇଲେ ଗହଣା ପାଇଁ ଗ୍ରାହକଙ୍କୁ ସୁନା କିଣିବା ମହଙ୍ଗା ସାବ୍ୟସ୍ତ ହେବ। କିଛି ଦିନ ସ୍ଥିର ରହିବା ପରେ ଆଜିର ଦରବୃଦ୍ଧି ସମସ୍ତଙ୍କୁ ଚକିତ କରିଛି।
ଗୋଟେ ଜାଗାରେ ଯଦି ଦେଖିବେ, ସାଧାରଣ ଲୋକଙ୍କ ପାଇଁ ଅପହଞ୍ଚ ରହୁଛି। ସେପଟେ ଦେଖିଲା ବେଳେ ଇନଭେଷ୍ଟର୍ସ ମାନଙ୍କର ସୁନା ରୂପା ପ୍ରତି ଅହେତୁକ ଯେଉଁ ମାନେ ଆଗ୍ରହ ଦେଖାଯାଉଛି ଏବଂ ସେଣ୍ଟ୍ରାଲ ବ୍ୟାଙ୍କ ଏମାନଙ୍କର ଆଗ୍ରହ ସୁନା ରୂପାର ମୂଲ୍ୟକୁ ବହୁ ପରିମାଣରେ ବୃଦ୍ଧି କରିଦେଉଛି। ତେଣୁ ଆପଣ ଯଦି ଗୋଟେ ସାଇଡ଼୍ରେ ଦେଖିବେ ଯେ ସେଣ୍ଟ୍ରାଲ ବ୍ୟାଙ୍କର, ବିଭିନ୍ନ କଣ୍ଟ୍ରିର ସେଣ୍ଟ୍ରାଲ ବ୍ୟାଙ୍କର ଆଗ୍ରହ, ଇନଭେଷ୍ଟର୍ସ ମାନଙ୍କର ଆଗ୍ରହ, ଏପଟ ସାଇଡ଼୍ରେ କିନ୍ତୁ ଦେଖିଲେ ସାଧାରଣ ଖାଉଟି ଯେଉଁମାନେ ସୁନା ରୂପା ମୁହାଁ ହେଉଥିଲେ, ସେମାନଙ୍କ ପାଇଁ ବର୍ତ୍ତମାନ ବଡ଼ କଷ୍ଟ ହୋଇଯାଇଛି। ତାଙ୍କୁ ଗୋଟେ ସୁନାର କୌଣସି ଜିନିଷ କିଣି ଗିଫ୍ଟ ଦେବା ବା ରୂପାର କୌଣସି ଜିନିଷ କିଣି ଗିଫ୍ଟ ଦେବା ବଡ଼ ଡିଫିକଲ୍ଟ ହେଇଯାଇଛି।
ସୁନା ଦର ବୃଦ୍ଧି ପଛରେ ବିଶ୍ୱରେ ବଢୁଥିବା ଉତ୍ତେଜନାକୁ ମୁଖ୍ୟ କାରଣ କୁହାଯାଇପାରେ। ବିଶ୍ୱର ଅନେକ ଦେଶ ମଧ୍ୟରେ ଏବେ ଉତ୍ତେଜନା ବୃଦ୍ଧି ପାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ପ୍ରତିକ ବକ୍ତବ୍ୟ ବାଣିଜ୍ୟ ଯୁଦ୍ଧ ବିଷୟରେ ନୂତନ ଚିନ୍ତା ସୃଷ୍ଟି କରିଛି। ଏପରି ସ୍ଥିତିରେ ଲୋକେ ନିଜ ଟଙ୍କାକୁ ସୁରକ୍ଷିତ ରଖିବା ପାଇଁ ସୁନାରେ ନିବେଶ କରୁଛନ୍ତି, ଯେଉଁଥିପାଇଁ ସୁନା ରେଟ୍ ବଢ଼ିଥାଇପାରେ ବୋଲି ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଅନେକ ଦେଶର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ବିଦେଶୀ ମୁଦ୍ରା ଉପରେ ନିର୍ଭରଶୀଳ ନ ହେବା ପାଇଁ ବଡ଼ ପରିମାଣରେ ସୁନା କିଣୁଛନ୍ତି, ଯାହା ସୁନାର ଚାହିଦା ଏବଂ ମୂଲ୍ୟ ଉଭୟକୁ ବଢ଼ାଇଛି। ଯଦି ବିଶ୍ୱସ୍ତରରେ ଉତ୍ତେଜନା ଜାରି ରହେ, ତେବେ ସୁନା ମୂଲ୍ୟ ଆହୁରି ବଢ଼ିବାର ସମ୍ଭାବନା ରହିଛି। ସେପଟେ ମଧ୍ୟବିତ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି ବୋଲି କହିଛନ୍ତି ଗ୍ରାହକ।
ଆଜିର ରେଟ୍ ହେଉଛି 22 କ୍ୟାରେଟ୍ 1,63,950, ଆଉ 24 କ୍ୟାରେଟ୍ ରେଟ୍ ଅଛି ଆପଣଙ୍କର 1,90,000, ଆଉ ସିଲଭର ଅଛି ଆପଣଙ୍କର 4,06,000। ରେଟ୍ ମାନେ ଆକ୍ଚୁଆଲି ରେଟ୍ ପ୍ରତିଦିନ 5,000 10,000 ହେଲେ ବଢ଼ିକି ଗ୍ରୋଥ୍ ହେଇ ଚାଲିଛି। ସେଇଟା ଆପଣଙ୍କ ପାଇଁ, ମିଡ଼ିଲ୍ କ୍ଲାସ୍ ଆଉ କଷ୍ଟମର ପାଇଁ ବହୁତ ଅସୁବିଧା ହେଉଛି ପରଚେଜ୍ କରିବା ପାଇଁ। ରେଟ୍ ଷ୍ଟେବୁଲ୍ ହେଲେ ବିଜନେସଟା ଭଲ ହେବ ବୋଲି ଭାବୁଛୁ। ରେଟ୍ ବଢ଼ିବାର ମୁଖ୍ୟ କାରଣ ଆପଣ ଜିଓ ପଲିଟିକାଲ ଯୋଗୁଁ, ଆମେରିକା ଆଉ ଚାଇନା ଯୋଗୁଁ ରେଟ୍ ବଢ଼ୁଛି। ୱାର୍ଲଡର ଆପଣଙ୍କର ରୁଷିଆ ୟୁକ୍ରେନ୍ ଯୁଦ୍ଧ ହେଉଛି, ପ୍ଲସ୍ ଆମେରିକା ଆଉ ଇରାନର ୱାର୍ ପାଇଁ ରେଟ୍ଟା ବଢ଼ୁଛି।
ଏବେ ମାନେ ମଧ୍ୟବିତ୍ତ ଲୋକଙ୍କ ପାଇଁ କୌଣସି ସୁନା ଦେବା ପାଇଁ ହେଲେ ଆପଣଙ୍କୁ ଡର ଲାଗୁଛି। ଆଟଲିଷ୍ଟ କ୍ୟାସ୍ ଦେଇଦେବ ଭଲ, କାରଣ ଆମେ ନିଜେ ଜାଣିନୁ କ'ଣ ରେଟ୍ କ'ଣ ହେଉଛି। ଆଉ ତେଣୁ ବର୍ତ୍ତମାନ ଯେଉଁ କରେଣ୍ଟଲି ଯେଉଁ ଚାର୍ଜ ୱାର୍ ଚାଲୁଛି, କେହି ରିଲିଜ୍ କରିବାକୁ ସୁନା ଚାହୁଁନାହାନ୍ତି, ଯେଉଁଥିପାଇଁ ରେଟ୍ ହୁ ହୋଇ ବଢ଼ୁଛି। ତେଣୁ ଲୋକମାନଙ୍କୁ ଯାହା ବି 1 ଗ୍ରାମ ଦେବା ପାଇଁ ବି ହେଲା ବେଳକୁ ଆପଣଙ୍କୁ ପାଖାପାଖି 20,000 ପାଖାପାଖି ପଡ଼ିବ। ତେଣୁ ଆପଣ ଦେବେ କ'ଣ, ଦେବା ପାଇଁ ବି ସାହସ କରିବାକୁ ଭୟ ଲାଗୁଛି। କିନ୍ତୁ ଦେବାକୁ ବି ଇଚ୍ଛା ହେଉଛି, କିନ୍ତୁ ଆପଣଙ୍କ ମାନେ ପକେଟ୍ ଆଲାଉ ବି କରୁନି ଆପଣ ଦେବା ପାଇଁ। ଏତିକି, ଆଉ କ'ଣ କହିବ ଆଉ।
ପ୍ରତିଦିନ ବଢ଼ି ଚାଲିଛି ସୁନା ଓ ରୂପା ଦର। ଏମିତି ଦର ବଢ଼ିଲେ ସାଧାରଣ ମଧ୍ୟବିତ୍ତଙ୍କ ସହ ବିବାହ ବ୍ରତରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।